ରାତ୍ରି ସମୟରେ ବିବାହ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଏହା ଅଶୁଭର ସଂକେତ। ରାତ୍ରି ବିବାହକୁ କାହିଁକି ଅଶୁଭ ବୋଲି ବିବେଚନା କରାଯାଏ, ଆସନ୍ତୁ ଜାଣିବା ଏହି ଭିଡିଓରେ। ଦର୍ଶକବନ୍ଧୁ, ରାତ୍ରି ବିବାହକୁ ନେଇ ଅନେକ କିମ୍ବଦନ୍ତୀରେ ଅନେକ କଥା, ପୌରାଣିକ ତଥ୍ୟରେ ମଧ୍ୟ ଅନେକ କଥା ଆଲୋଚନା ହୋଇଥାଏ। ଅତୀତରେ ମୋଗଲମାନଙ୍କ ଶାସନ ସମୟରେ ହିନ୍ଦୁ ଝିଅମାନଙ୍କୁ ମୋଗଲମାନେ ଉଠାଇ ନେଉଥିଲେ। ଏହି ଭୟାବହ ବାତାବରଣ କାରଣରୁ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ନିଜ ଝିଅମାନଙ୍କୁ ମୋଗଲମାନଙ୍କ କବଳରୁ ସୁରକ୍ଷା ଦେବା ପାଇଁ ଲୁଚି କରି ରାତ୍ର ସମୟରେ ବିବାହ କରାଉଥିଲେ, ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ ପ୍ରଚଳିତ ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ମୋଗଲମାନେ ନାହାନ୍ତି, ସେମାନଙ୍କ ଶାସନ ମଧ୍ୟ ଚାଲୁନାହିଁ, କିନ୍ତୁ ପୂର୍ବ ପ୍ରଚଳିତ ଏହି ରାତ୍ରି ବିବାହ ପରମ୍ପରାଟି ଅଦ୍ୟାବଧି ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରର ନିୟମ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ କୌଣସି ବେଦମନ୍ତ୍ର ପଠନ କରାଯାଇନଥାଏ, କାରଣ ଏହା ଅଶୁଭକାରୀ ହେବା ସହିତ ରାତ୍ର ସମୟରେ ରାକ୍ଷସମାନେ ପ୍ରକଟ ହୋଇଥାନ୍ତି, ଯଦ୍ୱାରା ରାତ୍ର ସମୟରେ ବିବାହ କରିଲେ ଏହା ବିରାଟ ଅଘଟଣର ସଂକେତ ଦେଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। କିମ୍ବଦନ୍ତୀରେ ବର୍ଣ୍ଣିତ ତଥ୍ୟ ମୁତାବକ ଦିବାଲୋକରେ ବିବାହ ମାନବ ସଭ୍ୟତା ପାଇଁ ଶୁଭସୂଚକ ହୋଇଥାଏ। ଏହି ଦିବା ବିବାହ ମଙ୍ଗଳକାରୀ ହେବା ସହିତ ପତିପତ୍ନୀଙ୍କର ସାରା ଜୀବନ ସୁଖଦାୟକ ଏବଂ ଶୁଭଙ୍କର ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Utkal Odisha.